ଆଉ ଯଦି ରେଟ୍ ବଢ଼ିଗଲା ଭାଇ, ରେଟ୍ ହାଇ ଏତେ ବଢ଼ିଗଲା, ଆମେ ଖାଇପାରୁନୁ, ଖାଉଟି ଖାଇପାରୁନାହାନ୍ତି, ଏଟା ଖାଇପାରୁନାହାନ୍ତି, ଏମିତି କିଣି ପାରୁନାହାନ୍ତି, ଏତେ ରେଟ୍ ତା କୁହନ୍ତି। ଏଠି ଭାଇ ଚାଷୀର କେହି କାହାର ନୁହେଁ। ଚାଷୀ ଯେଉଁମାନେ ବି ଚାଷ କରୁଛନ୍ତି, ଚାଷୀ ଏଠି କେହି କାହାର ନୁହେଁ, ମନେ ରଖିଥା, ଚାହେ ମର ଚାହେ ବଞ୍ଚ। ସେଥିଲାଗି ଯେହେତୁ ପନିପରିବା ଯଦି ବାହାରୁଛି, ଆପଣମାନେ ହାଲକା ହାଲକା ବାହାର କରିବେ, ଠିକ୍ ରେଟ୍ ପାଇବେ ଯେମିତି। ପ୍ରତ୍ୟେକ ଦିନ ମାନେ ମାର୍କେଟ ପ୍ରତ୍ୟେକ ଦିନ ଯିବା ପାଇଁ ଚେଷ୍ଟା କରିବେ। ଆଉ କଣ ନାହିଁ ନା କଣ? କରିବା ଆଉ? କଣ ମାଛ କେତେ ନେଉଛୁ? ମାଛ କେତେ ବିକୁଛୁ? କଣ ଶାଗ କେତେ ଲେଖା?
ଶାଗ 10 ଟଙ୍କା ନେ, 3 ବିଡ଼ା ଦେଖୁଛୁ ନା?
କେତେ ଲେଖା ଲୋ?
10 ଟଙ୍କା।
ଏ ଚାରି ବିଡ଼ା ତ ନା ନା।
10 ଟଙ୍କା 4 ବିଡ଼ା ଭାଇ।
ନା, ମୁଁ ନେବିନି।
ନେଇଯାଉନ ପୋଟଳ।
ନା ନା, 100 ଗ୍ରାମର। ଯେଉଁଟା ବର୍ଷା ହେଇନି, ଯେଉଁ ଚାଷୀ ବି କହୁଥିଲେ ଯେହେତୁ କେମିତି କନେ କେମିତି ଯେହେତୁ ଆମେ ସମ୍ଭାଳି ପାରିବୁ ଭଳିଆ ପୋଟଳ। ଆଉ ଦେଖିପାରୁଥିବେ ପୋଟଳ ଏଇପଟରେ କମ କମ କୁଟା, କୌଣସି କୁଟା ବିଛା ହେଇନଥିଲା। ତ ଏଗୁଡ଼ା ହେଉଛି କୁଟା ନ ବିଛା ହେବାର କୌଣସି ଫଳ ବି ନାହିଁ ଏପଟରେ, ଦେଖିପାରୁଥିବେ। ମାନେ ଘାସ ପ୍ରବଳ ହେଇଯାଇଛି ଏପଟ। ଯେଉଁ ଆମ ଗାଁର ବଡ଼ ଚାଷୀ ସବୁଠୁ ହେଉଛି ଏଇଟା। ଆଉ ଏତିକି ମାନେ ଚାଷ ହେଇଥିଲା, ସେ ମୁଣ୍ଡ ଯାଇ ଦେଖିପାରୁଥିବେ। ତ ଏଠି ଚାଷ ସେଇପାଇଁ ବାର ବାର କୁହ, ଯେହେତୁ କୁଟା ଯାହା ନେବି କୁଟା ପକେଇବେ, ଯଦି ନ ପକେଇବେ ଏମିତି ହଇରାଣ ହେବେ। ମାନେ ଏପଟରେ ଏ ବର୍ଷ କୌଣସି ପୋଟଳ ବି ପାଇପାରିଲେନି ମଧ୍ୟ। ଚାଷୀ ଭାଇମାନେ, ଆପଣ ଜାଣିଥିବେ ଯେହେତୁ ବର୍ଷା ନାହିଁ ଆମ ପଟରେ, ନହେଲେ ଏବେ ଯେହେତୁ ହଳ କରିକି ରୋଇ ସାରନ୍ତେନି, ଆମ ରଥ ପୂର୍ବରୁ ହିଁ ଆମର ରୁଆ ଏପଟ ଲାଷ୍ଟ ହୁଏ। ଆଉ ଏ ବର୍ଷ ବର୍ଷା ପାଣି ନଥିବାରୁ କୌଣସି ବର୍ଷା ପାଣି ନାହିଁ, ଆଉ ସେଥିଲାଗି ଯେହେତୁ ଟିକେ ଏ ବର୍ଷ ପୁରା ଲେଟ୍ ହେବ। ଆଉ ଯେତିକି ବି ଚାଷ ନହେଲେ ହେଇଥାନ୍ତା, ଏବେ ଚାଷ ପୁରା ଫୁଲ୍ ହେଇସାରନ୍ତାନି। ଏଗୁଡ଼ା ଦେଖିପାରୁଥିବେ, ଆଜି ଯେହେତୁ ଆଜି ହିଁ କେବଳ ବର୍ଷା ହେଇଛି ଏଗୁଡ଼ା, ନହେଲେ ହେଇଗଲାନି ଜବର ଦିନ ହେଇଗଲାନି। ଆଜି ଦିନମାନ ବି ଖରା ଥିଲା, ଆଉ ଏଇଠି ଆସିକି ସନ୍ଧ୍ୟାବେଳେ ଟିକେ ଜଷ୍ଟ ବର୍ଷା ପକେଇଲା। ଆଉ ଯେଉଁ ଭାଇମାନେ କହୁଥିଲେ ଯେହେତୁ ପରିବା ଆମେ 4ଟା ବେଳେ ଯଦି ତୋଳିବା, ଭାଇ ପରିବା ଯେହେତୁ ଆପଣଙ୍କ ଇଚ୍ଛା ତୋଳି ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ, କିନ୍ତୁ ପରିବା ତୋଳିବାଟା ହିଁ ଆମର ମେନ୍ ହେଉଛି। ସକାଳ ତୋଳନ୍ତୁ, କିଛି ଅସୁବିଧା ନାହିଁ। ଆପଣ ସକାଳ 6ଟାରୁ ଚାହେ 5ଟାରୁ କହିବାକୁ ଗଲେ ଆପଣ କମ୍ ସେ କମ୍ ହେବ ସକାଳୁ 5ରୁ ହେଲେ ଘଣ୍ଟାଟି ତୋଳିକି ବି ଆପଣ ବଜାରରେ ଦେଇ ଆସିବେ। କାହିଁକି ନା କିଛି ଚାଷୀ ଭାଇ କହୁଥିଲେ ଯେହେତୁ ଡେଲି ତୋଳିବାଟା ହିଁ ଆମେ କେବଳ ଡେଲି ତୋଳିଲେ ଯାଇକି ଆମେମାନେ ପରିବା ରେଟ୍ ଠିକ୍ରେ ପାଇପାରିବା, ନହେଲେ କୌଣସି ଜିନିଷ ପାଇପାରିବା ନାହିଁ ମଧ୍ୟ ରେଟ୍ କେବେ ବି। ଆଉ ଚାଷୀ ଭାଇ କହୁଥିଲେ ଯେହେତୁ ପରିବା ରେଟ୍ କ'ଣ କି ଆମର ଏଠି ଆପଣ ଜାଣିଥିବେ ଯେହେତୁ ପରିବା ରେଟ୍ ହେଉଛି ଆମେ ଜାଣିପାରୁନାହାନ୍ତି ଯେହେତୁ ପରିବା ରେଟ୍ କେତେ କ'ଣ ହେଉଛି କି କୁଆଡ଼େ ପନିବାର ମାନେ ପରିବା ମାନେ ବଢ଼ୁଛି କି କମିଲା, ତା କିଛି ଜାଣିପାରୁନାହାନ୍ତି। ଆଉ କିଛି ଚାଷୀ ଭାଇ କହୁଛନ୍ତି, ଆପଣ ଜାଣିଥିବେ ଯେହେତୁ ସବୁ କହିବାକୁ ଚାହେଁ ଯେହେତୁ ସବୁ ମାନେ ଡେଲି ତୋଳିବାକୁ ଚେଷ୍ଟା କରିବେ ପନିପରିବା। ଯଦି ଡେଲି ଆପଣ ତୋଳିବେ ନାହିଁ ପନିପରିବା, ଆଉ ଆପଣ ଜାଣିଥିବେ, ଯେହେତୁ ଡେଲି ଯଦି ତୋଳିବେନି ଆପଣ ପରିବା, ତାହେଲେ ଜାଣନ୍ତୁ ପନିପରିବା ବହୁତ କିଛି ଆପଣଙ୍କର ଲସ୍ ହେବାର ପୁରା ପନିପରିବା ମାନେ ଥାଏ, ମାନେ ପରିବା ପୁରା ଲସ୍ ହେଇଯାଇପାରେ ଆପଣଙ୍କର। ଯେହେତୁ ପ୍ରତ୍ୟେକ ଦିନ ଯଦି ଆପଣ ତୋଳିବେ, କିଛି ରେଟ୍ ନିହାତି ଆପଣଙ୍କ ରେଟ୍ର ଭ୍ୟାଲୁ ବି ଜାଣିପାରିବେ, ଆଉ କେଉଁ ଦିନ ବଢ଼ୁଛି, କେଉଁ ଦିନ କମୁଛି, ଏଇସବୁ ବି ଚାଷୀ ଭାଇ କହୁଥିଲେ। ଯେହେତୁ କାହିଁକିନା ସକାଳିଆ ତୋଳିବାଟା ହେଇ ଠିକ୍ ମୋ ମତରେ, ଆଉ କାହିଁକିନା ସଜ ନେବାଟା ହିଁ ସାଙ୍ଗେ ସାଙ୍ଗେ ବିକ୍ରି ହେଇଥାଏ, ଆଉ ଆପଣଙ୍କ ରେଟ୍ରେ ହିଁ ପୁରା ରହିବ, ମାନେ ଆପଣଙ୍କ ରେଟ୍ଟା ପୁରା ରହିବ ଯେତିକି ବି। ତ ଚାଲ, ଆଜି ବି ବଜାର ଯାଇଥିଲି, ବଜାରରେ କୌଣସି ଜିନିଷ ନଥିଲା। ଆଉ ବଜାର ନଥିଲା କ'ଣ କି, ଆମେ ଯେତେବେଳେ ପହଞ୍ଚିନୁ କମ୍ ସେ କମ୍ 6ଟା 15-20ରେ ପହଞ୍ଚିଥିଲୁ। ଆଉ ପ୍ରତ୍ୟେକ ଦିନ ଆମେ 5ଟାରୁ କମ୍ ସେ କମ୍ 5ଟାରୁ ଯାଉ, 5ଟା 5:30 ଭିତରେ ଯାଉ। ଆଉ ଆଜି କେମିତି ଟିକେ ଲେଟ୍ ହେଇଗଲା, ଲେଟ୍ ଏବେ ହେଇନଥିଲା, ତଥାପି ଆଜି ଆପଣ ଦେଖିଥିବେ ଯେହେତୁ ପ୍ରତ୍ୟେକ ମାର୍କେଟରେ କିଛି ନା କିଛି ମାନେ ଥାଏ କ'ଣ, ଯେହେତୁ ଚାଷୀ ଭାଇ କୁହନ୍ତି, ଯେହେତୁ ପ୍ରତ୍ୟେକ ଦିନ ତୋଳିବାଟା ହିଁ ଠିକ୍, କିନ୍ତୁ ତୋଳିକି ଆପଣ ଜଗିକି ରଖିବେ, ମାନେ ବଜାରଟାକୁ ପୁରା ଜଗିକି ରଖିବେ ଆପଣ ପନିପରିବା ବାହାରୁଛି ମାନେ, ନହେଲେ କେବେ ବି କହୁଥିଲେ ଚାଷୀ ଭାଇ ଯେହେତୁ କେମିତି ପାଇମୁ ଯେହେତୁ ରେଟ୍ ଭାଇ, ରେଟ୍ ଦେଖନ୍ତୁ, ସମସ୍ତେ କହୁଛନ୍ତି ଓଡ଼ିଶାରେ ଯେହେତୁ ପୁରା ରେଟ୍ ପୁରା ହାଇ ଫାଇ ପୁରା ବଢ଼ିଯାଇଛି ବୋଲି ରେଟ୍, କୌଣସି ବଢ଼ିନି ରେଟ୍ ଭାଇ ଏଠି। ଯେହେତୁ ଆମର ପନିପରିବା ଆପଣ ଜାଣିଥିବେ, ଆଉ ଯଦି ବଢ଼ିଲା ଚାଷୀ ଭାଇ କେବେ ପାଇନାହାନ୍ତି ସେ ପଇସା ବି, କି ସେତିକି ବି ଇନକମ୍ ନାହିଁ ତାଙ୍କର ଚାଷୀଙ୍କର। ଆଉ ବାକି ରହିଲା ଯେହେତୁ ଆପଣ ଭାବୁଛନ୍ତି ମୁଁ ଯେହେତୁ ଆମେ ସମସ୍ତେ ଚାଷୀ ଭାଇ ଭାବନ୍ତି ଗୋଟେ ଦିନରେ ହିଁ ଟୋଟାଲ୍ ଆମେ ଯେମିତି ତୋଳିକି ସାରି ଦେଉ ଯେମିତି, ସେମିତି କେବେ କରିବେନି। ଡେଲି ମାନେ କମ୍ ସେ କମ୍ ଡେଲି ଆପଣ ଟିକେ ଦେଖିବେ ନିହାତି, କାହିଁକିନା ମାର୍କେଟ ଯଦି ପନିପରିବା କିଛି ବାହାରିଥାଏ ନିହାତି ମାର୍କେଟରେ ଆପଣ ଡେଲି ଯିବା ଆସିବା କରିବାକୁ ପଡ଼ିବ ଆପଣଙ୍କୁ, ତେବେ ଯାଇ ଆପଣ ମାର୍କେଟର ଭ୍ୟାଲୁ ଜାଣିପାରିବେ, ମାନେ କେବେ ବି ଜାଣିପାରିବେନି। ଭାଇମାନେ, ଯେଉଁ ଆଗରୁ ବାହାରିଥିଲା ଆମର ପୋଟଳ ପୁରା ଫାଷ୍ଟ ଯେଉଁମାନେ ବାହାର କରିଥିଲେ, ତ ଏଇ ପୋଟଳ କେବଳ ଆପଣଙ୍କୁ ଦେଖାଉଥିଲି ଯେହେତୁ, ତ ଏବେ କାହିଁକିନା ଏବେ ତାଙ୍କର ଟିକେ ମାନେ ଯେଉଁଟା କୁହନ୍ତି କାଠ ଛିଡ଼ି ଯାଇଛି, କାଠ ନୁହେଁ ଏଟା, ଆଉ ଯେଉଁ ମାନେ କେତେଥର କି ଯେହେତୁ 2ରୁ 3 ଥର ତୋଳିବ, ତାପରେ ଗୋଟେ ପରସ୍ତ ଚାଲିଯାଏ, ମାନେ ପୋଟଳ ଚାଲିଯାଏ, ପୋଟଳ ଆପଣ ଜାଣିଥିବେ କି ନାହିଁ। ଆଉ ଏବେ ଏମାନେ କାହିଁକିନା ପୁରା ବସିଗଲେ, ଏମାନଙ୍କର ଫଳ ବିଲକୁଲ ନାହିଁ। ଆଉ ଏବେ ବି ଶସ୍ତା ହେଇଛି, କିଛି ଅସୁବିଧା ନାହିଁ ମଧ୍ୟ। ଏବେ ଯେଉଁମାନଙ୍କର ଯଦି ପୋଟଳ ସରିଯାଇଛି, କିଛି ମାନେ ମନ ଦୁଃଖ କରିବେନି, କାହିଁକିନା ଏବେ ବହୁତ ଶସ୍ତା ପୋଟଳ ଆପଣ ଜାଣିଥିବେ, 20 ଟଙ୍କାରୁ 22 ଟଙ୍କା ଭିତରେ ପୋଟଳ ଯେହେତୁ ବିକ୍ରି ଚାଲିଛି। ଆଉ ଖାଉଟି, ଆଚ୍ଛା ଖାଉଟି ଭାଇଙ୍କୁ ଏଠି ପଚାରିବି, ନିହାତି ମୋତେ କମେଣ୍ଟ କରିବେ, ଯେଉଁମାନେ ବି ଯଦି ଅଧିକ ଆପଣମାନେ କିଣି ଖାଉଛନ୍ତି, କେତେ ଟଙ୍କା କିଣି ଖାଉଛନ୍ତି, ତ ନିହାତି ମୋତେ କମେଣ୍ଟ କରନ୍ତୁ। ଆଉ ଯଦି ନୂଆ ଯେଉଁମାନେ ବି ଆସୁଛନ୍ତି, ନିହାତି ଆପଣ ବି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଡେଲି ମୁଁ ଅପଡ଼େଟ୍ ଦେଇପାରୁଥିବି ଯେହେତୁ ଆପଣମାନଙ୍କୁ। ଆଉ ପରିବା ଦେଖନ୍ତୁ, ପରିବା କଥା ବହୁତ କଥା ମାନେ ଚାଷୀ ଭାଇ ବହୁତ ବିଭିନ୍ନ ପ୍ରକାର କଥା କୁହନ୍ତି ମଧ୍ୟ। ଆଉ ଦେଖନ୍ତୁ ବର୍ତ୍ତମାନ ଚାଷୀ କେମିତି ଛାନିଆ ହେଲେଣି, ଯେହେତୁ କେମିତି ଆମର ଆଉ ଫଳ ଆସୁନି। ସମସ୍ତେ କିଛି ଚାଷୀ ଭାଇ ଆପଣ ଦେଖିଥିବେ କମେଣ୍ଟ କି ନାହିଁ, ତ ସମସ୍ତେ କହୁଛନ୍ତି ଭାଇ ଆଉ ଫଳ ବିଲକୁଲ ଆସୁନି, କ'ଣ ଦେଲେ ଆମେ ଫଳ ପାଇମୁ? ଭାଇ ବ୍ୟସ୍ତ ହୁଅନି, କାହିଁ ଫଳ ନିହାତି ଦେବ। ଏଇ ତ ଥଣ୍ଡା ଆରମ୍ଭ ହେଇଛି, ଏବେ ଡେଲି ତୋଳିବେ, ଦେଖିବେ କେତେ ତୋଳି ପାରୁଛନ୍ତି। ଆଉ ଟିକେ ଚପେଇକି ରୁହନ୍ତୁ। ଯେଉଁମାନେ ବି ଏବେ ପୋଟଳ ଯେହେତୁ ବାହାରୁଛି, ଟିକେ କୌଣସି ବିଷ ସାର ଦିଅନ୍ତୁନି ମଧ୍ୟ, ଆଗରୁ ବି କହିଛି ଏବେ ବି କହୁଛି। ଆଉ କାହିଁକିନା ଟିକେ ରେଟ୍ ଟିକେ ହାଲକା ରେଟ୍ ଅଛି। ଆଉ ଯେଉଁ କହିଲେ ଯେଉଁ ଭାଇମାନେ ଆପଣ ଜାଣିଥିବେ, ଯେହେତୁ ଯେଉଁମାନେ ବି ଚାଷ କରୁଛନ୍ତି ଏକାଥର ମାନେ ତୋଳିକି ଗୋଟେ ଦିନ ତୋଳିକି ସାରିବା ପାଇଁ ଚେଷ୍ଟା କରନ୍ତି ସମସ୍ତେ ଚାଷୀ ଭାଇମାନେ, ସେମିତି କେବେ ବି କରିବେନି। ଆଉ ବଜାରର ମାନେ ହାଲଚାଲ ତ ଜାଣିନଥିବେ, ତଥାପି ଆପଣ ଗୋଟେ ଦିନରେ ପରିବା ତୋଳିକି ସାରି ଦିଅନ୍ତି। ସେମିତିରେ କେବେ ବି ଆମେ ମାନେ ରେଟ୍ ଯେତିକି ବି ଚାଷୀ ମାନେ କେବେ ବି ରେଟ୍ ଆମେ ପାଇପାରିବା ନାହିଁ ମଧ୍ୟ। ଆଉ ସମସ୍ତେ ଯେହେତୁ କହିଦେଉଛି, ମାନେ ପୋଟଳ କି ନା ଯେକୌଣସି ଫଳ ହଉ, ମାନେ ପନିପରିବା ଯେକୌଣସି ପନିପରିବା ହଉ, ଆପଣମାନେ ଯଦିଓ ରେଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଯେହେତୁ ଡେଲି ଆପଣ ତୋଳିବାକୁ ଚେଷ୍ଟା କରିବେ ଆଉ ଡେଲି ମାର୍କେଟକୁ ଜଗିବାକୁ ପଡ଼ିବ ଆପଣମାନଙ୍କୁ। ନହେଲେ ଏଇ କହିଲା ଭଳିଆ ଯେହେତୁ ବର୍ତ୍ତମାନ 20-25 ଟଙ୍କା, ଆଉ 20-25 ଟଙ୍କା ନୁହେଁ, ମାନେ ନା 20-22 ଟଙ୍କା ଯେଉଁ କହୁଛି ଆପଣମାନଙ୍କୁ, ତାଠୁ ବି ଅଧିକ ରେଟ୍ ଅଛି। କେବଳ ଆପଣ ଜାଣିବା ଦରକାର ଯେହେତୁ ମାର୍କେଟ ରେଟ୍ କେଉଁ ଦିନ ବଢ଼ୁଛି କେଉଁ ଦିନ କମୁଛି। ଆଉ ଯଦି ନ ଜାଣିପାରିବେ କେବେ ବି ମାନେ କେବେ ରେଟ୍ରେ ବିକି ପାରିବେ ନାହିଁ। ଆଉ ସେ କଥା କାହିଁକି କହୁଛି, ଆମେ ଚାଷୀ ଭାଇ ଯେହେତୁ ମୁଁ କେବେ ମିଛ ବି କହିନି ଆପଣମାନଙ୍କୁ। ଦେଖନ୍ତୁ ସପ୍ତାହରେ 7ଟା ବାର ଅଛି, 7ଟା ବାର ଭିତରେ କେଉଁ ବାରରେ ଆପଣ ଜାଣିଥିବେ ଯେହେତୁ ବଢ଼ିବ ରେଟ୍ ଆଉ କେଉଁ ବାରରେ କମେ ରେଟ୍, ତ ସେଇଟା ଆପଣମାନେ ଭଲ ଭାବରେ ଯେତିକି ଚାଷୀ ଭାଇମାନେ ବି ଜାଣିଥିବେ କି ନାହିଁ। ଆଉ ଏଇଠି ଆଉ ଥରେ ବି କହିଦେଉଛି ସେ ଚାଷୀ ଭାଇମାନଙ୍କୁ।
ଦେଖନ୍ତୁ, ରବିବାର ହଉ, ଚାହେ ବୁଧବାର, ଚାହେ ଶୁକ୍ରବାର, ଏଇ 3ଟା ବାର ହେଉଛି ରେଟ୍ ବିଲକୁଲ ମାନେ ତଳକୁ ଆସେ। ଆଉ 4ଟା ସପ୍ତାହ ମାନେ 4ଟା ଦିନ ରହିଲା, ସେଟାରେ ବଢ଼ିଯାଏ ରେଟ୍। ଆଉ ଯେଉଁଦିନ ଆପଣ ନେବେ ନାହିଁ, ସେଇଦିନ ହାଇଏଷ୍ଟ ରେଟ୍ ମାନେ ରେଟ୍ ରହିବ, ଶୁଣିପାରୁଥିବେ। ଯେହେତୁ ଏଇଟା ଜାଣି ରଖିବା ନିହାତି ଦରକାର ଚାଷୀ ଭାଇମାନେ। ଆଉ ସମସ୍ତେ ଭାବନ୍ତି ଆଜି ଦିନଟା ଯେହେତୁ ସମଦେଇ ତୋଳିକି ନେଇଗଲା ମାନେ ଆଉ କାମ ସରିଲା, ମୁଁ ଆଉ ଯାହାନେ କାମ କରିବି, ସେମିତି ନାହିଁ। ମାନେ ପନିପରିବା ବାହାରିଛି ମାନେ ନିହାତି ଆପଣମାନେ ଚେଷ୍ଟା ବି କରିଥିବେ, ଯେହେତୁ ପନିପରିବାର ପୁରା ମାନେ ମାର୍କେଟ ପୁରା ଜଗିବାକୁ ପଡ଼ିବ ଆପଣମାନଙ୍କୁ, ନହେଲେ ରେଟ୍ କେବେ ବି ପାଇବେନି। ବଜାରରେ ବିକ୍ରି ହେଉନି, ବଜାରରେ 60 ଟଙ୍କା ଯାଏ ପୋଟଳ ବର୍ତ୍ତମାନ ବି ସୁଦ୍ଧା ଅଛି। କିନ୍ତୁ ଏଠିକାର ଚାଷୀ ଭାଇ ଚାହେ ଯେଉଁଠିକାର ଚାଷୀ ଭାଇ ବି କେହି ବି ଜାଣିପାରନ୍ତିନି। ଗୋଟିଏ ରେଟ୍ରେ ନେଲା ମାନେ ଆପଣଙ୍କୁ ଗୋଟେ ସପ୍ତାହ କ'ଣ 2 ସପ୍ତାହ ସେତିକି ଗୋଟେ ରେଟ୍ରେ ନେବ ଆପଣମାନଙ୍କୁ। ଯେହେତୁ ବେପାରୀ ଯଦି ବେପାର ଯେଉଁମାନେ କରୁଛନ୍ତି ତ ସେମିତି କରିବେନି। ମାନେ ମାର୍କେଟକୁ ଆପଣ ମାର୍କେଟ ଡେଲି ଯିବାକୁ ପଡ଼ିବ, ନହେଲେ ମାର୍କେଟ ନଗଲା ମାନେ କୌଣସି ଜିନିଷ ପାଇପାରିବେ ନାହିଁ ମଧ୍ୟ ଆପଣମାନେ। ଚାଲ, ଇଏ ହେଲା କଥା ଆଜିଠୁ। ଆଉ ଯେଉଁମାନେ ବି ଯଦି ପନିପରିବା ବାହାରୁଛି, ନିହାତି ଆପଣମାନେ ତ ମାର୍କେଟ ଡେଲି ମାର୍କେଟ କରିବା ପାଇଁ ଚେଷ୍ଟା କରିବେ, ତାକି ମାର୍କେଟର ଭ୍ୟାଲୁ ଜାଣିପାରିବେ ଆଉ ଠିକ୍ ରେଟ୍ ମାନେ ଉଚିତ ରେଟ୍ ଯେମିତି ପାଇପାରୁଥିବେ ଯେମିତି। ଆଉ ଇଏ ହେଲା କଥା। ଆଉ ବାକି ରହିଲା ଯେତିକି ଆମର କହୁଥିଲେ, ଯେହେତୁ ସକାଳେ ତୋଳିବାଟା ଠିକ୍, କିନ୍ତୁ ପନିପରିବା ଆମେ ଯଦି ଆପଣ ପାରୁନାହାନ୍ତି ତାହେଲେ 4ଟା ବେଳେ ତୋଳିବେ, କାହିଁକିନା 4ଟା ବେଳେ ଆମର ପୋଟଳ ଚାଷ ରହୁଛି। ଆପଣ ଜାଣିଥିବେ, ଯେହେତୁ ଗୋଟେ ଦିନ ରହିଲା ମାନେ ନିହାତି ହଳଦିଆ ଭିତରଟା ପଳେଇ ଆସିବ ହଳଦିଆ ମଧ୍ୟ। ସେଥିଲାଗି ମୁଁ କହେ ପୋଟଳ ଯେଉଁମାନେ ଚାଷ କରୁଛନ୍ତି ସେମାନେ କେବଳ ଆପଣ ସକାଳେ ତୋଳନ୍ତୁ, କିଛି ଅସୁବିଧା ନାହିଁ। ସକାଳେ 2 ଘଣ୍ଟା ସମୟ ଦିଅନ୍ତୁ ବଜାର ମାର୍କେଟ କରିବା ପାଇଁ, ତାପରେ ଆସିକି ଆପଣମାନେ କାମ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ଯେକୌଣସି ପନିପରିବା ହଉ, କେବେ ବି ମାନେ ଏକାଥର କେବେ ବି ତୋଳିବେନି, ନହେଲେ ହାର ମାନିଯିବେ। କାହିଁକିନା ଚାଷ କାହିଁ ଚାଷ କଲେ ଯା 2 ଟଙ୍କା ଲେଖା ରେଟ୍ ହେଲା ଏଠି, ଆଉ ରେଟ୍ ବଢ଼ିଗଲା ଯା ଏଇ ଆମର ହେଲାନି ଗୋଟେ ମାସ ହେଇଗଲାଣି, ରେଟ୍ ବଢ଼ିଗଲାଣି। ଆଉ ଓଡ଼ିଶାରେ କହୁଛନ୍ତି ଭାଇ ଆଗରୁ 100 ଟଙ୍କାର ଗୋଟେ ବ୍ୟାଗ୍ ପୁରି ଯାଉଥିଲା, ଏବେ କାହିଁ ପୁରୁନି ବ୍ୟାଗ୍। ସବୁ କଥା ଯାଇକି ସରକାର କତିକି ପର୍ଯ୍ୟନ୍ତ, ମାନେ ସରକାର ପର୍ଯ୍ୟନ୍ତ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ କାନ ପର୍ଯ୍ୟନ୍ତ ମାନେ କଥା ଗଲା। ଆଉ ଏଠି କାହିଁକି ନା ଚାଷୀ ଲସ୍ ହେଲେ କେହି କହିବେନି ଭାଇ ଏଠି, ମନେ ରଖିଥାନ୍ତୁ ଆପଣ ବି। ଯେହେତୁ ଆଉ ଚାଷୀ ଯଦି ଲସ୍ ହୁଏ ଥରେ, ମାନେ କେହି ପଚାରିବେ ନାହିଁ ମଧ୍ୟ, ମାନେ ଚାରଣ ବାରଣର କେହି ବି ପଚାରିବେ ନାହିଁ। ଆଉ ଯଦି ରେଟ୍ ବଢ଼ିଗଲା, ଭାଇ ରେଟ୍ ହାଇ ଏତେ ବଢ଼ିଗଲା, ଆମେ ଖାଇପାରୁନୁ, ଖାଉଟି ଖାଇପାରୁନାହାନ୍ତି, ଏଟା ଖାଇପାରୁନାହାନ୍ତି, ଏମିତି କିଣି ପାରୁନାହାନ୍ତି, ଏତେ ରେଟ୍ ହେଇଗଲାଣି ତା କୁହନ୍ତି। ଏଠି ଭାଇ ଚାଷୀର କେହି କାହାର ନୁହେଁ। ଚାଷୀ ଯେଉଁମାନେ ବି ଚାଷ କରୁଛନ୍ତି, ଚାଷୀ ଏଠି କେହି କାହାର ନୁହେଁ, ମନେ ରଖିଥାଏ, ଚାହେ ମର ଚାହେ ବଞ୍ଚ। ସେଥିଲାଗି ଯେହେତୁ ପନିପରିବା ଯଦି ବାହାରୁଛି, ଆପଣମାନେ ହାଲକା ହାଲକା ବାହାର କରିବେ, ଠିକ୍ ରେଟ୍ ପାଇବେ ଯେମିତି। ପ୍ରତ୍ୟେକ ଦିନ ମାନେ ମାର୍କେଟ ପ୍ରତ୍ୟେକ ଦିନ ଯିବା ପାଇଁ ଚେଷ୍ଟା କରିବେ। ତ ଚାଲ, ଯଦି କିଛି ଆମ କଥା ବୁଝିପାରୁଥିବେ ନିହାତି କମେଣ୍ଟ କରିବେ, ଯଦି ନ ବୁଝିପାରୁନାହାନ୍ତି ତ ନିହାତି କମେଣ୍ଟ କରିବେ। ଯେଉଁମାନେ ବି ନୂଆ ଆସୁଛନ୍ତି ଆପଣ ବି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆଇଲା ବର୍ଷ ଫୁଲ୍ ଯେମିତି ସପୋର୍ଟ ଆପଣମାନଙ୍କୁ ଦେଇପାରୁଥିବେ ଏଇ ପୋଟଳ ଚାରାକୁ ନେଇକି। ତ ଚାଲ, ଏଇଠି ରହୁଛି ଭାଇମାନେ, ଜୟ ଯବାନ, ଜୟ କିଷାନ।